ମୃତକ ସରକାରୀ କର୍ମଚାରୀମାନଙ୍କର ପିଲାମାନଙ୍କୁ ଥଇଥାନ ନୀତିରେ ତାଙ୍କୁ ପୁନଃ ଥଇଥାନ କରିବାର ବ୍ୟବସ୍ଥା ରହିଛି। ବାରମ୍ବାର ସରକାର ନିୟମରେ ପରିବର୍ତ୍ତନ କରିଛନ୍ତି, ଯାହା ଅଭିଯୋଗ ହେଇଛି, ଏବଂ ସେହି ପରିବର୍ତ୍ତନ ଯୋଗୁଁ ପିଲାମାନେ ଆଉ ଥଇଥାନ ପାଇପାରୁନାହାନ୍ତି। ଡିଜର୍ଭ କରୁଛନ୍ତି ସେମାନେ, ଯାହା ଯାହା କ୍ରାଇଟେରିଆ ଅଛି ସେଇଟା ଫୁଲଫିଲ୍ କରିଛନ୍ତି, ପାଠ ପଢ଼ି ସମର୍ଥ ବି ହେଇଛନ୍ତି। ଏମିତି ଏଇ କ୍ରାଇଟେରିଆରେ ଅନେକ ପିଲା ଚାକିରି ବି ପାଇଛନ୍ତି, ଭଲ କାମ ବି କରୁଛନ୍ତି, କିନ୍ତୁ ଏମାନଙ୍କୁ ଆଉ ମିଳୁନାହିଁ। କାହିଁକି ନା ସିଷ୍ଟମରେ ଚେଞ୍ଜ କରାହେଇଛି। ତାର ପ୍ରତିବାଦରେ ସେମାନେ ପିଏମ୍ଜିରେ ଏକାଠି ହେଇଛନ୍ତି। ତାକୁ ଭେଟିବା, କ'ଣ କହିବାକୁ ଚାହିଁବେ, ଆପଣ ସ୍ୱାଗତ କରିବି। ଏବଂ କ'ଣ ସମସ୍ୟା ହେଇଛି? ଆପଣ 16ରେ କ'ଣ ନିୟମ ପରିବର୍ତ୍ତନ କରାହେଲା, 20ରେ କ'ଣ ନିୟମ ପରିବର୍ତ୍ତନ କରାହେଲା, ଆପଣମାନେ ବର୍ତ୍ତମାନ କ'ଣ କେଉଁ ସ୍ଥିତି ଭୋଗୁଛନ୍ତି, କ'ଣ ସ୍ଥିତିରେ ଅଛନ୍ତି ଆପଣମାନେ?
ସରକାର 1990ରେ ଏକ ଓଡ଼ିଶା ମୃତକ କର୍ମଚାରୀ ପରିବାରଙ୍କ ପାଇଁ ଏକ ନିୟମ ପ୍ରଣୟନ କରିଥିଲେ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅନୁସାରେ। ଯେତେବେଳେ ସେ ନିୟମଟି ପରିବର୍ତ୍ତନ କରିଥିଲେ, ସବୁ ପିଲା ମାନେ ନିଜ ନିଜ ପ୍ୟାରେଣ୍ଟସ୍ଙ୍କର ଡେଥ୍ ପରେ ଅନୁକମ୍ପାମୂଳକ ନିଯୁକ୍ତି ସେମାନଙ୍କୁ ଦିଆଯାଉଥିଲା। 90 ନିୟମରେ ସବୁ ପିଲା ପାଇପାରୁଥିଲେ। ନିୟମ is the best ନିୟମ, ଲଟା ଭଲ ନିୟମ ଥିଲା। ତାପରେ ସରକାର କ'ଣ କଲେ, 2012 ମସିହାରେ, 2016 ମସିହାରେ ଏମିତି ସବୁ ନିୟମରେ କ'ଣ କଲେ, ପରିବର୍ତ୍ତନ କରିବାକୁ ଲାଗିଲେ। ହେଲେ ନିୟମରେ ସବୁ ପରିବର୍ତ୍ତନ କଲେ, ଶେଷରେ ଟ୍ୱେଣ୍ଟି ଟ୍ୱେଣ୍ଟିରେ ଏକ 17/2/2020ରେ ଏକ ନିୟମ ଆଣିଲେ, ତାକୁ ପଏଣ୍ଟ ସିଷ୍ଟମ୍ କଲେ। ପଏଣ୍ଟ ସିଷ୍ଟମ୍ କରିବା ଫଳରେ ଆମେ ଯେଉଁ ଆଶାୟୀମାନେ ଆମେ କେହି ବି ଚାକିରି ପାଇପାରୁ ନାହୁଁ। 1990 ନିୟମରେ ପିଲାମାନେ ଚାକିରି ପାଉଥିଲେ ଓ ସେ ନିୟମଟି ଥିଲା କ'ଣ, ପ୍ରୋସ୍ପେକ୍ଟିଭଲି ନିୟମ ଥିଲା। ତେଣୁ 2020 ସରକାର ଯେଉଁ ନିୟମ କଲେ, ସେ ନିୟମରେ ଆମେ କେହି ଚାକିରି ପାଇପାରୁ ନାହିଁ। ସେ ନିୟମରେ ସରକାର ଏମିତି ପଏଣ୍ଟ ସିଷ୍ଟମ୍ ଆଣିଲେ, ଯେଉଁ ପଏଣ୍ଟ ସିଷ୍ଟମରେ 99% ପିଲା ଚାକିରି ପାଇପାରୁନାହାନ୍ତି। ସେ ନିୟମ କ'ଣ?
ମାନେ ନା କହିଲେ ନାହିଁ, କିନ୍ତୁ ସେଟା ପରୋକ୍ଷରେ ନା ହିଁ ଜିନିଷଟା ଆପଣ ପାଇବେନି।
ସରକାର କ'ଣ କଲେ ନା, 2020 ପୂର୍ବରୁ ସେ କ'ଣ କଲେ ନା, କହିଦେଲେ ଆମେ 50% ଭ୍ୟାକେନ୍ସିରେ ଆମେ ସମସ୍ତଙ୍କୁ ଚାକିରି। ସରକାର ଦେଖେଇ ହେଉଛନ୍ତି ଆମେ 50% ଭ୍ୟାକେନ୍ସିରେ ପୋଷ୍ଟିଂ ଦେଇଦେଉଛୁ, ସମସ୍ତଙ୍କୁ 50% ଭ୍ୟାକେନ୍ସିରେ ପୋଷ୍ଟିଂ ଦେଇଦେଉଛୁ। କିନ୍ତୁ ନା ଏମିତି ନିୟମ ତା ଭିତରେ ସରକାର କ୍ରାଇଟେରିଆ ଖୁଞ୍ଜିଛନ୍ତି ବା ସର୍କୁଲାର କରିଛନ୍ତି, ସେ ସର୍କୁଲାରରେ 99% ପାଇପାରୁନାହାନ୍ତି। ଆଜ୍ଞା ଦେଖନ୍ତୁ, ଗୋଟେ ସରକାରୀ କର୍ମଚାରୀଟେ ତାର କ'ଣ ଗୋଟେ ଘର ବାଡ଼ି ରହିପାରିବନି? ଆଜ୍ଞା, ତାର କେତେଟା ଝିଅ ପିଲା ଅଛନ୍ତି, ତାକୁ ମଧ୍ୟ ସରକାର ହିସାବ କରୁଛନ୍ତି ସେ।
ଏକ୍ଜାକ୍ଟଲି ଆପଣ ଏବେ କ'ଣ ଚାହୁଁଛନ୍ତି? ଆମ ଡିମାଣ୍ଡ କ'ଣ ରହିଛି? ଆସିଛନ୍ତି ରାଜରାସ୍ତା।
ଆମକୁ 1990 ନିୟମରେ ଥଇଥାନ କରାଯାଉ।
ଏ ପ୍ରସଙ୍ଗ କୋଉ କୋଉ ପାର୍ଟକୁ ନେଲେଣି, କୋଉ କୋଉ ଜାଗାକୁ ନେଲେଣି, କ'ଣ ସେଠି ହେଇଛି, ଓଭରଅଲ୍ ଡେଭଲପମେଣ୍ଟ କ'ଣ ହେଇଛି?
ଆମେ ପ୍ରତ୍ୟେକ ଜାଗାରେ
ଏଠି ଆସିବା ପୂର୍ବରୁ କୋଉ କୋଉ ଫୋରମକୁ ନେଇଛନ୍ତି, କ'ଣ ଚର୍ଚ୍ଚା ହେଇଛି, କ'ଣ ନିଷ୍ପତ୍ତି ହେଇଛି?
ଆମେ ବାରମ୍ବାର ଏ ରାଜରାସ୍ତାକୁ ଆସିଲୁଣି। ଆଜି ନୁହେଁ ଯେ ଆମେ ବର୍ତ୍ତମାନ ଆଜି ରାଜରାସ୍ତାକୁ ଆସିଛୁ, ଆମେ ବହୁତ ଥର ରାଜରାସ୍ତାରେ ଆସିଲୁଣି, ବହୁତ ଥର ସରକାରଙ୍କୁ ଆମ ଦାବି ଜଣାଇଲୁଣୁ। ଆଜି ପର୍ଯ୍ୟନ୍ତ ଆମ ଦାବିରେ କୌଣସି ବି ସରକାର ଆମର କିଛି ଶୁଣୁନାହାନ୍ତି। ଯେଉଁ ଆଜି ଆମେ ଶପଥ କରିକି ଆସିଛୁ, ଯେଉଁ ପର୍ଯ୍ୟନ୍ତ ସରକାର ଆମ ଦାବି ନ ଶୁଣିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଇଠି ରହିବୁ।
କେତେ ସଂଖ୍ୟା ଆପଣଙ୍କର ଅଛନ୍ତି? ମାନେ ରାଜ୍ୟରେ ଯଦି ଦେଖି ଏଇଭଳି ବର୍ଗ କେତେ ସଂଖ୍ୟା ଅଛନ୍ତି?
ପ୍ରାୟ 5000ରୁ 8000 ଆମର ପରିବାର ଅଛନ୍ତି, ଯେଉଁମାନେ କି ଆମର ବହୁତ କଷ୍ଟରେ ଅଛନ୍ତି। ବହୁତ ପରିବାର ବି ଆମେ ଆସିକି ରାତି ଅହରାତ୍ର ଧାରଣାରେ ବହୁତ ଥର ଆସିଲା ବସିଲୁଣୁ ଆଉ ବହୁତ ପରିଶ୍ରମ ବି
ସରକାରୀ ସ୍ତରରେ
ସୁପ୍ରିମକୋର୍ଟରେ ମଧ୍ୟ ଗାଇଡ଼ଲାଇନ୍ ଆସିଯାଇଛି। ସରକାର କ'ଣ କଲେ ନା, ପିଲାମାନଙ୍କୁ 1990ରେ ପିଲା ମଧ୍ୟ ଆପ୍ଲାଏ କରିଛନ୍ତି, ଆଜି ପର୍ଯ୍ୟନ୍ତ ସରକାର ତାଙ୍କୁ ପେଣ୍ଡିଂ ରଖିଲେ, ପେଣ୍ଡିଂ ରଖିଲେ। ଏବେ ତାଙ୍କୁ 2020 ନିୟମରେ ପିଲାମାନଙ୍କୁ କ'ଣ କରୁଛନ୍ତି ନା, ଯେଉଁମାନେ ପେଣ୍ଡିଂ ଥିଲେ ସେମାନଙ୍କୁ ମଧ୍ୟ 2020 ନିୟମରେ ଆଣିକି ସରକାର ପୁରେଇଲେ। ପୁରେଇଲା ପରେ ତାଙ୍କୁ ଚାକିରି ନ ଦେବାର ସରକାରଙ୍କର ଉଦ୍ଦେଶ୍ୟ, ସରକାର ଯେହେତୁ ଅନୁକମ୍ପାମୂଳକ ନିଯୁକ୍ତି ତାହେଲେ ବନ୍ଦ କରିଦେଉନାହାନ୍ତି କାହିଁକି ସରକାର?
ତାମାନେ 2016 ପୂର୍ବରୁ ମଧ୍ୟ ବହୁତ ପିଲା ଆପ୍ଲାଏ କରିଛନ୍ତି, ଡିଜର୍ଭ ହେଇଛନ୍ତି, ତାଙ୍କୁ ସେ 20 କ୍ରାଇଟେରିଆକୁ ଆଣି ମାନେ ବାତିଲ କରେଇ
ବାତିଲ କରିଦେଇ ଆଜ୍ଞା। ଏମିତିକି ବହୁତ ପ୍ୟାନେଲିଷ୍ଟ ବି ଥିଲେ, ଯୋଉଠିକି 10 ଜଣଙ୍କ ପ୍ୟାନେଲିଷ୍ଟରେ 5 ଜଣଙ୍କୁ ଦେଇଛନ୍ତି, କିନ୍ତୁ ଯେତେବେଳେ 20 ନିୟମ ହେଲା, ଯେତେବେଳେ କୋଭିଡର ବାହାନା ଦେଖିକି ସେ 5 ଜଣଙ୍କୁ ବି ରଖିଦେଇଛନ୍ତି। ସାର୍, ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଖାଲି କହିବାକୁ ଚାହୁଁଛୁ, ଯଦି ସରକାରଙ୍କର ଯଦି ଆମେ ବର୍ତ୍ତମାନ ଯିଏ ଅଛନ୍ତି ନବୀନ ପଟ୍ଟନାୟକ ସିଏମ୍, ତାଙ୍କ ବାପା ପୂର୍ବରୁ ଥିଲେ, ଆମେ ଥଇଥାନଟା ତାଙ୍କଠାରୁ ଶିଖିଲୁ। ଯଦି ଆପଣଙ୍କ ବାପା ଗଲା ପରେ ଆପଣ ଥଇଥାନ ହେଇପାରୁଛନ୍ତି, ଆମ ବାପା ତ କର୍ମଚାରୀ ଥିଲେ ନା, ସରକାରୀ କର୍ମଚାରୀ, ଆମେ କାହିଁକି ଥଇଥାନ ହେଇପାରିବୁନି? ଯଦି ବିଷ୍ଣୁ ସେଠୀ ଗଲା ପରେ ତାଙ୍କ ପୁଅ ହେଇପାରୁଛନ୍ତି, ଯଦି ବର୍ଷା ସିଂ ବରିହା ହେଇପାରୁଛନ୍ତି,
କ୍ରାଇଟେରିଆ ବି ପୂର୍ବରୁ ଥିଲା, ପିଲା ବି ସେଇ ଢଙ୍ଗରେ ନିଯୁକ୍ତି ପାଇଛନ୍ତି, ସଠିକ ଢଙ୍ଗରେ କାମ ବି କରୁଛନ୍ତି, ସଠିକ ଢଙ୍ଗରେ କାମ ବି କରୁଛନ୍ତି।
ହଁ, ସଠିକ ଢଙ୍ଗରେ କାମ କରୁଛନ୍ତି।
କରୁନାହାନ୍ତି ଏମିତି କିଛି?
ନାଇଁ, ସଠିକ ଦେଖନ୍ତୁ, ଯେତେବେଳେ 90 ମସିହାର ଯେଉଁ ନିୟମ ଥିଲା, ସେତେବେଳେ ଆପଣଙ୍କର ଏଜୁକେସନକୁ ଦେଖିକି ସି କିମ୍ବା ଡି ଦେଉଥିଲେ, ଥଇଥାନ କରୁଥିଲେ ସି କିମ୍ବା ଡି। କିନ୍ତୁ ଏ ସରକାର କ'ଣ କଲେ ନା, ତାକୁ ସିଟାକୁ ଟୋଟାଲ ଉଠେଇଦେଲେ। ଆପଣ ଯେତେ ଏଜୁକେସନ ହେଇଥାନ୍ତୁ ନା କାହିଁ, ଆପଣ ଡିରୁ ଆରମ୍ଭ କରିବେ। ଠିକ୍ ଅଛି, ଆମେ ଡି ପାଇଁ ରାଜି ଅଛୁ, କିନ୍ତୁ ଆପଣ ଯେଉଁ ପଏଣ୍ଟ ସିଷ୍ଟମ କଲେ, ଆପଣ ତ ନିଜେ କହୁଛନ୍ତି ଗାଁକୁ ଆପଣ ଘର ଦେବେ, ଆପଣ ଇଆଡ଼େ ଖୋଜୁଛନ୍ତି ଲୋକଙ୍କର ଚାଳ ଘର ନାହିଁ, ଆମେ ଆମକୁ କାଟିଦେବୁ। ଗୋଟେ ସରକାରୀ କର୍ମଚାରୀ ତା ଝିଅ ବାହାଘର କରିବନି, ଜମି ଖଣ୍ଡେ କିଣିବନି, ଘର ଖଣ୍ଡେ କରିବନି? ଯଦି ଏସବୁ କରିବ, ତାହେଲେ ଏଇଟାକୁ ଆପଣ କାହିଁକି ଯେଉଁ ତଉଲୁଛନ୍ତି କାହିଁକି ଆପଣ?
ତେଣୁ ଶେଷ ନିଷ୍ପତ୍ତି ବର୍ତ୍ତମାନ କ'ଣ? ଆପଣ ରାଜରାସ୍ତାକୁ ଆସିଛନ୍ତି, କହୁଛନ୍ତି 5000ରୁ 8000 ଆପଣ ବର୍ଗର ପିଲାମାନେ ଅଛନ୍ତି, ମାନେ ବିଭିନ୍ନ ବହୁତ ବୟସ୍କ ବି ହେଇଗଲେଣି, ତ ଏହି ହିସାବରେ କ'ଣ ନିଷ୍ପତ୍ତି ନେଉଛନ୍ତି ଆପଣ? କ'ଣ ଫାଇନାଲ ନିଷ୍ପତ୍ତି?
ଆମର ଯେଉଁ ପର୍ଯ୍ୟନ୍ତ ଡିମାଣ୍ଡ ଫୁଲଫିଲ୍ ନ ହେଇଛି, ଆଜି ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ବସିବୁ ଆଉ ଆମର ଦାବି ସରକାରଙ୍କୁ ଜଣାଉଥିବୁ। ଆଉ ବର୍ତ୍ତମାନ ଦେଖ ନା, 19 ସୁପ୍ରିମକୋର୍ଟ ବର୍ତ୍ତମାନ ଆମକୁ ଅର୍ଡ଼ର ଦେଲେ ଯେ ନା ଡେଟ୍ ଅଫ୍ ଡେଥରେ ତୁମେ ଚାକିରି ଦେଇଦିଅ, ଯାହାର ଯେଉଁ ଟାଇମ୍ ଡେଥ୍ ହେଇଛି ସେଇ ଅନୁସାରେ ତୁମେ କ'ଣ ସର୍ଭିସ୍ ଦେଇଦିବ। ବର୍ତ୍ତମାନ ସରକାର କ'ଣ କଲେ? 20 ନିୟମ ଥାଇକି ମଧ୍ୟ 5 4 ଜଣ ପିଲାଙ୍କୁ 1990 ନିୟମରେ ପୋଷ୍ଟିଂ ଦେଇସାରିଲେଣି, ଆଜିକା ଡେଟ୍ରେ ବର୍ତ୍ତମାନ ଦେଇସାରିଲେଣି। ଯଦି ତାଙ୍କୁ ଦେଉଛନ୍ତି, ତାହେଲେ ଡେଟ୍ ଅଫ୍ ଡେଥରେ ଆମକୁ କାହିଁ ନ ଦେବେ? ତାହେଲେ ଆମେ ବି କାହିଁ, ଆମକୁ କାହିଁ ଆଜି ନ ଦେବେ ସରକାର?
ପାତର ଅନ୍ତର କରାହଉଛି।
ସରକାର ପାତର ଅନ୍ତର ଆମକୁ ନିଜକୁ କରୁଛନ୍ତି, କାରଣ ବର୍ତ୍ତମାନ ଚାରିଟା ପିଲାଙ୍କୁ ସେ ବର୍ତ୍ତମାନ ପୋଷ୍ଟିଂ ଦେଇସାରିଲେଣି। ବର୍ତ୍ତମାନ ଆଜି ବି ପିଲା ପୋଷ୍ଟିଂ ପାଇସାରିଲେଣି ଚାରି ଜଣ। ସୁପ୍ରିମକୋର୍ଟ ସରକାର ସୁପ୍ରିମକୋର୍ଟକୁ ମାନୁନାହାନ୍ତି, ହାଇକୋର୍ଟକୁ ମାନୁନାହାନ୍ତି, କିଛି ବି ସରକାର ମାନୁନାହାନ୍ତି।
ଆପଣ ବି ଫାଇନାଲି ଆଇନଗତ ପ୍ରକ୍ରିୟାର ଆଶ୍ରୟ ନେବେ, ଆଇନ ସିଷ୍ଟମର ଆଶ୍ରୟ ନେବେ କି?
ଆଇନ ଶିଶର ଆମେ ଆଶ୍ରୟ ନେଇସାରିଛୁ। ଆଇନ ଶିଶର ଆଶ୍ରୟ ନେଇକି ଆଜି ଆମେ ରାଜରାସ୍ତାରେ ବସିଛୁ। ଆମେ ଯୋଉ ପର୍ଯ୍ୟନ୍ତ ଆମର ଡିମାଣ୍ଡ କୌଣସି ଫୁଲଫିଲ୍ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ 5000ରୁ 8000 ପରିବାର ରାଜରାସ୍ତାରେ ବସିବୁ, ବସି ରହିବୁ ସବୁଦିନ।
ତ ପୁନଃ ଥଇଥାନ ନୀତିରେ ବହୁତ ପିଲାଙ୍କୁ କ୍ରାଇଟେରିଆ ଅନୁସାରେ ନିଯୁକ୍ତି ମିଳିଛି। ନିଯୁକ୍ତି ପ୍ରକ୍ରିୟା ଏବେ ବି ଚାଲିଛି। ଯାହା କହିବା କଥା, କିଛି ପିଲାଙ୍କୁ ସେଇ ଢାଞ୍ଚାରେ ନିଯୁକ୍ତି ଦିଆହେଉଛି, କିନ୍ତୁ ଅନ୍ୟମାନେ ଯେଉଁମାନେ ରହିଲେ ଡିଜର୍ଭ କରୁଛନ୍ତି, ତାଙ୍କୁ ସେ ପ୍ରକ୍ରିୟା ଭିତରକୁ ନିଆଯାଉ ନାହିଁ। ଏଇଟା ପାତର ଅନ୍ତର ନୀତି ବୋଲି କୁହାଯାଉଛି। ତେଣୁ ସେଥିପାଇଁ ସରକାର ନିଷ୍ପତ୍ତି ନିଅନ୍ତୁ, ସରକାର ଗୋଟେ ଠୋସ୍ ନିଷ୍ପତ୍ତି ନିଅନ୍ତୁ ଏବଂ ଯେଉଁ ପିଲାମାନେ ଡିଜର୍ଭ କରୁଛନ୍ତି, ଯାହା କ୍ରାଇଟେରିଆ ଅଛି, ସେଇ କ୍ରାଇଟେରିଆରେ ପାତର ଅନ୍ତର ନ କରିକି ଏମାନଙ୍କୁ ନିଯୁକ୍ତି ଦିଅନ୍ତୁ। ଦାବି ତାଙ୍କର ଅଛି ଏବଂ ଦାବି ପୂରଣ ନ ହେବା ଯାଏ ସେମାନେ ରାଜରାସ୍ତାରେ ବସିବେ, ତାଙ୍କ ପରିବାର ରାଜରାସ୍ତାରେ ବସିବେ। ଏ ନିଷ୍ପତ୍ତି ସେମାନେ ଶୁଣାଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସମୟ ରଞ୍ଜନ ମହାନ୍ତି, ଓଡ଼ିଶା ସମ୍ବାଦ।